ଆକାଶମାର୍ଗରୁ ବନ୍ୟା ପରିସ୍ଥିତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। କହିଲେ 8 ଲକ୍ଷ ଲୋକ ପ୍ରଭାବିତ, 2 ଦିନ ଭିତରେ ସୁଧୁରିବ ସ୍ଥିତି। 72 ଘଣ୍ଟାରେ ରିପୋର୍ଟ ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। ରିପୋର୍ଟ ଆସିଲେ କ୍ଷତିପୂରଣ ପ୍ରଦାନ। ବର୍ଷା କମିବା ସତ୍ତ୍ୱେ ହୀରାକୁଦକୁ ଆସୁଛି ଅଧିକ ପାଣି। 22ଟି ଗେଟ୍ରେ ଚାଲିଛି ଜଳ ନିଷ୍କାସନ। ଡ୍ୟାମ୍ର ଜଳସ୍ତର 625 ଫୁଟ ଉପରେ। ସେପଟେ କଟକ ମୁଣ୍ଡଳିରେ କମିଲା ପାଣି। ହୀରାକୁଦ ପାଣି ପହଞ୍ଚିବା ପରେ ପୁଣି ବଢ଼ିବା ଆଶଙ୍କା। ବନ୍ୟାରେ ଭାସୁଛି ରାଜ୍ୟର ଉତ୍ତର ଓ ଉପକୂଳ। ପାଣି ଘେରରେ ହଜାର ହଜାର ଲୋକେ। ଭଦ୍ରକର 75 ପଞ୍ଚାୟତ ପ୍ରଭାବିତ। ଆଖୁଆପଦାରେ ବୈତରଣୀର ଜଳସ୍ତର ସ୍ଥିର, କିନ୍ତୁ ସାଳନ୍ଦୀ ବଢୁଥିବାରୁ ଚିନ୍ତା। ଚାନ୍ଦବାଲିରେ ସ୍ଥିତି ଗମ୍ଭୀର। ଯାଜପୁର ବଡ଼ଚଣା ବ୍ଲକର ଅନେକ ପଞ୍ଚାୟତ ପାଣି ଘେରରେ। ମହାନଦୀ ଫୁଲିବା ପରେ ଅନେକ ନଦୀର ଜଳସ୍ତର ବୃଦ୍ଧି। ପୁରୀ ଅସ୍ତରଙ୍ଗ ଅଞ୍ଚଳର 9ଟି ଗାଁ ଜଳମଗ୍ନ। ଭୁଶୁଡ଼ିଲା କାଳିଆକଣ ବନ୍ଧ ନିକଟରେ ଥିବା ମାଛ ଗୋଦାମ। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ପ୍ରବାହିତ ରାଜୁଆ ଓ ଦୟା ନଦୀର ଜଳସ୍ତର ବୃଦ୍ଧି। ଭୁବନେଶ୍ୱରରେ ଜେନ୍ଜିଙ୍କ ଗର୍ଜନ। ତୃତୀୟ ଦିନରେ ପହଞ୍ଚିଲା ଆନ୍ଦୋଳନ। ବହି ତ୍ରୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ ଅଟଳ। ଆନ୍ଦୋଳନ ସ୍ଥଳକୁ ଯାଇ ସମର୍ଥନ ଜଣାଇଲା ବିଜେଡି। ଭୁବନେଶ୍ୱରରେ ବଡ଼ ଧରଣର ଚୋରି। ଲକ୍ଷ୍ମୀସାଗର ଅଞ୍ଚଳରେ ଜଣେ ବିଲ୍ଡରଙ୍କ ଘରୁ 1.5 କୋଟି ଟଙ୍କାର ସାମଗ୍ରୀ ନେଇଗଲେ ଦୁର୍ବୃତ୍ତ। ତାଲା ଭାଙ୍ଗି ସୁନା ଗହଣା ସହିତ ନଗଦ ଟଙ୍କା, ଦାମୀ ଆସବାବପତ୍ର ନେଇଥିବା ସୂଚନା। ପୋଲିସର ତଦନ୍ତ ଜାରି। ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ବାହାର ରାଜ୍ୟର ଦୁଇ ଶ୍ରମିକଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ମୃତକ ଦୁଇ ଜଣ ଛତିଶଗଡ଼ର ହୋଇଥିବା ସୂଚନା। କଡ଼ା ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ସୁରକ୍ଷାକର୍ମୀଙ୍କ ଅପରେସନ ଜାରି।